ଦର୍ଶକ ବନ୍ଧୁ, ବିଗତ କିଛି ଦିନର ଅନ୍ତରାଷ୍ଟ୍ରୀୟ ଘଟଣାଗୁଡ଼ିକୁ ଅନୁଧ୍ୟାନ କଲେ ପ୍ରାୟ ଭାରତ ଆଗାମୀ ଦିନରେ ଘଟିବାକୁ ଥିବା ପୂର୍ବାନୁମାନକୁ ପ୍ରକାଶ କରିଥାଏ। ଏ ଭିତରେ ବର୍ତ୍ତମାନର ଯେଉଁଭଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ବୈଠକ ଘଟି ଯେଉଁ ନିଷ୍ପତ୍ତି ଗୁଡ଼ିକ ସାମ୍ନାକୁ ଆସୁଛି, ଏବେ ଜଣାପଡ଼ୁଛି କି ଏଗୁଡ଼ିକ ପ୍ରାୟ 6-7 ମାସ ଆଗରୁ ଭାରତ ମୁଖ୍ୟତଃ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଅତିଜ୍ଞାନୀ ଯେଉଁଭଳି ମନୋଭାବ ରହିଛି, ଏମାନେ ସେ କଥାକୁ ବହୁ ପରେ ହୃଦୟଙ୍ଗମ କରିଥାନ୍ତି। ଦୁଇଟି ତିନୋଟି ଉଦାହରଣକୁ ଯଦି ଦିଆଯାଇ କୁହାଯାଏ, ତାହେଲେ ପ୍ରଥମେ ଆସିବ ଫ୍ରାନ୍ସର କଥା। ଭାରତ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ ସଂଘର୍ଷ କରୁଥିଲା, ସେତେବେଳେ ସର୍ବଧର୍ମକୁ ସ୍ୱୀକୃତି ଦେଇ ଫ୍ରାନ୍ସ ପ୍ରାୟତଃ ବିଭିନ୍ନ ଧର୍ମାବଲମ୍ବୀ ଲୋକକୁ, ଶରଣାର୍ଥୀମାନଙ୍କୁ ଫ୍ରାନ୍ସରେ ଜାଗା ଦେଇଥିଲା। ଏହା ଏକ ଉତ୍ତମ ଚରିତ୍ରର ଲକ୍ଷଣ ଯେକୌଣସି ଦେଶ ପାଇଁ। କିନ୍ତୁ ଯେତେବେଳେ ଏହା ଏକ ଭିନ୍ନ ରୂପକୁ ଫ୍ରାନ୍ସରେ ଦେଖାଇଥିଲା, ଅର୍ଥାତ୍ କଟ୍ଟର ମୁସଲିମ ଆତଙ୍କବାଦକୁ ଫ୍ରାନ୍ସରେ ଯେତେବେଳେ ଏହାର ସ୍ୱରୂପ ଦେଖାଇଥିଲା, ସେତେବେଳେ ଫ୍ରାନ୍ସ ବୁଝିଯାଇଥିଲା କି ବହୁ ପୂର୍ବରୁ ଆତଙ୍କବାଦ ବିରୁଦ୍ଧରେ ଭାରତ କରୁଥିବା ସଂଘର୍ଷର ପରିଣାମ କେମିତି ଥିଲା। ସେତେବେଳେ ଭାରତ ବାରମ୍ବାର ବିଶ୍ୱସ୍ତରରେ ଆତଙ୍କବାଦର ମୁଦ୍ଦା ଉଠାଇ ବାରମ୍ବାର ପାଶ୍ଚାତ୍ୟ ଦେଶମାନଙ୍କୁ ଭାରତର ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ବିଷୟରେ ବାରମ୍ବାର ପ୍ରସଙ୍ଗ ଉତ୍ଥାପନ କରିବା ସତ୍ତ୍ୱେ ମଧ୍ୟ ଏହାକୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟି ଏକ ଭିନ୍ନ ବିଚାରକୁ ନେଇଥିଲା। କିନ୍ତୁ ସେଇ ଆତଙ୍କବାଦ ଯେତେବେଳେ ତାର ବିଭୀଷିକାମୟ ରୂପ ଫ୍ରାନ୍ସରେ ଦେଖାଇଥିଲା, ସେତେବେଳେ ଫ୍ରାନ୍ସ ବୁଝିଥିଲା ଭାରତ କ'ଣ କହିବାକୁ ଚାହୁଁଥିଲା। ତେବେ ସେ କଥା ଅଲଗା କଥା। ଦ୍ୱିତୀୟ କଥା ହେଲା, ଭାରତ ଏଥିପୂର୍ବରୁ ଆହୁରି ମଧ୍ୟ କହିଥିଲା କି କୋଭିଡ଼ ଭଳି ଯେଉଁ ମହାମାରୀ, ଏହାକୁ ଯଦି ପ୍ୟାଟେଣ୍ଟ ମୁକ୍ତ କରି ସମଗ୍ର ବିଶ୍ୱକୁ ଚିନ୍ତା ନ କରାଯାଏ ଭ୍ୟାକ୍ସିନେସନ୍ ପାଇଁ ବା ଟୀକାକରଣ ପାଇଁ, ତାହେଲେ ଏ ବିପତ୍ତି ସହଜରେ ଟଳିବ ନାହିଁ। ଯାହା ଏବେ ଫ୍ରାନ୍ସ G7 ବୈଠକରେ ବା ଗ୍ରୁପ୍ ଅଫ୍ 7 କଣ୍ଟ୍ରିଜ୍ର ବୈଠକରେ ଖୋଲାଖୋଲି ମତବ୍ୟକ୍ତ କରିଛି। ଫ୍ରାନ୍ସ କହିବାକୁ ଚାହିଁଛି କି ବର୍ତ୍ତମାନ ଆମେ ଯେଉଁ ଗତିରେ ଆଗକୁ ଚାଲିଛୁ, ଏମିତି ଗତିରେ ଆଗକୁ ଚାଲିଲେ ସାରା ବିଶ୍ୱକୁ ଟୀକାକରଣ କରିବା ପାଇଁ ପ୍ରାୟ 2024 ପର୍ଯ୍ୟନ୍ତ ସମୟ ଲାଗିପାରେ ଏବଂ 2024 ଭିତରେ ବି ଏ କାର୍ଯ୍ୟ ସମାପିତ ହେବ କି ନାହିଁ, ତାହା ମଧ୍ୟ ଜଣା ନାହିଁ। ତେବେ ଭାରତ ଏଥିପୂର୍ବରୁ WTOରେ ଏହି କଥା ହିଁ କହିବାକୁ ଚାହୁଁଥିଲା କି ଅନେକ ଦେଶ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସେମାନଙ୍କୁ ମଞ୍ଜୁର କରୁନାହିଁ, ସେମାନେ ଅନ୍ୟ ଦେଶରୁ ଭ୍ୟାକ୍ସିନ୍ କିଣି ନିଜ ଦେଶରେ ଟୀକାକରଣ କରାଇବେ। ଏଭଳି ଅନେକ ଦେଶ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ କିଣିବା ପାଇଁ ଅସମର୍ଥ। ଏଭଳି ଅନେକ ଦେଶ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଟୀକାକରଣ ଆରମ୍ଭ କରିନାହାନ୍ତି। ଯେହେତୁ କରୋନା ମହାମାରୀ ଲହରର ବିରୁଦ୍ଧରେ ଟୀକାକରଣ ଏକ ସୁଦୃଢ଼ ପଦକ୍ଷେପ, ଏହାକୁ ନେଇ ପ୍ୟାଟେଣ୍ଟ ମୁକ୍ତ ଭ୍ୟାକ୍ସିନ୍ ପାଇଁ ଭାରତର ଦାବି ରହିଥିଲା, ଯାହାକୁ ଆଜି ଫ୍ରାନ୍ସ ହୃଦୟଙ୍ଗମ କରି ଗ୍ରୁପ୍ ଅଫ୍ 7 ବୈଠକରେ ଖୋଲାଖୋଲି ବୟାନ ଦେଇଛି କି ଭାରତ ଯେଉଁଭଳି ଭାବରେ ଦାବି ରଖିଥିଲା, ଏହା ପ୍ରକୃତରେ ଏକ ଭୟଙ୍କର ସତ୍ୟ ଏବଂ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଏହିଭଳି ଭାବରେ ସାରା ବିଶ୍ୱରେ କରୋନା ମହାମାରୀ ଲଢ଼େଇ ପାଇଁ ଭ୍ୟାକ୍ସିନେସନର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସାରା ବିଶ୍ୱ ଏବେ ଯେଉଁ ଗତିରେ ଆଗେଇ ଚାଲିଛି, ଟୀକାକରଣ ଏବେ ଯେଉଁ ଦ୍ରୁତ ଗତିରେ ଆଗେଇ ଚାଲିଛି, ଏହି ଗତିକୁ ହିସାବ କଲେ ପ୍ରାୟ 2021 ମସିହାରୁ 2024-25 ମସିହା ପର୍ଯ୍ୟନ୍ତ ଏହା ସମୟ ଲାଗିବ ଏବଂ ବିଶ୍ୱର ଯେକୌଣସି ଗୋଟିଏ ଦେଶରେ ବି ଯଦି ଏହି ମହାମାରୀ ଖତମ ନ ହେଉଛି, ତାହେଲେ ବାରମ୍ବାର ଏ ପୃଥିବୀ ଏହି ମହାମାରୀ କବଳରୁ ମୁକ୍ତି ପାଇପାରିବ ନାହିଁ। ତେବେ ଫ୍ରାନ୍ସ ଏବେ ଯାହା କହିବାକୁ ଚାହିଁଛି, ତାହା ଭାରତ କହିସାରିଛି। ଏହାଛଡ଼ା ଆଉ ଏକ ବିପତ୍ତି ମଧ୍ୟ ବର୍ତ୍ତମାନ ଯେଉଁ ଗରିବ ଶ୍ରେଣୀୟ ଲୋକମାନେ ରହିଛନ୍ତି ବା ବିକଶିତ ଦେଶମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ଚିନ୍ତାରେ ପକାଇଛି। ତାହା ହେଲା, ସାରା ବିଶ୍ୱରେ ଏବେ ଖାଦ୍ୟର ମହଙ୍ଗା ଦେଖାଦେଇଛି। ଏପ୍ରିଲ ମାସ କଥା ଯଦି ଧରାଯିବ, ତାହେଲେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସାରା ବିଶ୍ୱରେ ମହଙ୍ଗା ହୋଇଥିବାର ସୂଚନା ମିଳିଛି। କ୍ରମାଗତ 11 ମାସ ଧରି ସାମଗ୍ରୀ ଗୁଡ଼ିକର ଦାମ ବଢ଼ି ଚାଲିଛି।
ଜାତିସଂଘର ସଂସ୍ଥା ଖାଦ୍ୟ ଓ କୃଷି ସଂଗଠନ, ଯାହାକୁ FAO ବୋଲି କୁହାଯାଏ, ଏକ ମୂଲ୍ୟାଙ୍କନ ଜାରି କରିଛି। 2014 ମେ ପରେ ପ୍ରଥମ ଥର ଲାଗି ଖାଦ୍ୟ ସାମଗ୍ରୀର ଦାମ ଏତେ ଅଧିକ ହୋଇଥିବା ସମସ୍ତଙ୍କ ନଜରକୁ ଆସିଛି। ଯଦି FAO ରିପୋର୍ଟକୁ ଧରାଯାଏ, ତାହେଲେ ଏଥିମଧ୍ୟରେ ଦାନାଯୁକ୍ତ ଖାଦ୍ୟ, ତୈଳବୀଜ, ଦୁଗ୍ଧଜାତ ଉତ୍ପାଦ, ମାଂସ, ଚିନି ଏସବୁର ଦାମ ବଢ଼ି ଚାଲିଛି। ପ୍ରତି ମାସରେ ସାମଗ୍ରୀଗୁଡ଼ିକର ଦାମରେ ଦ୍ରୁତ ଗତି ଘଟୁଛି। ଫଳରେ ଖାଦ୍ୟ ମୂଲ୍ୟ ସୂଚୀ 120.9 ପଏଣ୍ଟକୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଦାନାଯୁକ୍ତ ଖାଦ୍ୟ ଦାମ 1.2% ରହିଥିବା ବେଳେ ଗତ ବର୍ଷର ମୂଲ୍ୟ ସହ ତୁଳନା କଲେ ଏହି ଦାମ 26% ଅଧିକ ହୋଇଥିବାର ଜଣାପଡ଼ିଛି। ଆର୍ଜେଣ୍ଟିନା, ବ୍ରାଜିଲ, ଆମେରିକା ଏହିସବୁ ଦେଶମାନେ କ୍ରମାଗତ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ତେବେ ଗହମର ମୂଲ୍ୟ ଏକ ପ୍ରକାର ସ୍ଥିର ରହିଥିବା ବେଳେ ଚାଉଳ ମୂଲ୍ୟରେ ହ୍ରାସ ଘଟିଥିବା ବେଳେ ଏଫ୍ଏଓର ମୂଲ୍ୟ ସୂଚୀ ଅନୁସାରେ ଭେଜିଟେବୁଲ ଅଏଲ୍ ବା ପରିବାକୁ ନେଇ ଯେଉଁ ଅଏଲ୍ ରହିଛି, ଏହା 1.8% ବଢ଼ିଛି। ଦୁଗ୍ଧଜାତ ସାମଗ୍ରୀ ଦାମରେ 1.2% ବୃଦ୍ଧି ହୋଇଛି। ବଟର, ସ୍କିମ୍, ମିଲ୍କ ପାଉଡର, ବିଜ୍ ଏମାନଙ୍କର ଚାହିଦା ରହିଥିବାରୁ ଏଗୁଡ଼ିକ ମଧ୍ୟ ବଢ଼ିଥିବାର ଜଣାପଡ଼ିଛି। ସବୁଠୁ ବଡ଼ କଥା, ପୂର୍ବ ଏସିଆରେ ଅଧିକ ଚାହିଦା ରହିଥିବା କାରଣରୁ ମାଂସର ମୂଲ୍ୟ ମଧ୍ୟ 1.7% ବଢ଼ିଛି। ତେଣୁ ମାର୍ଚ୍ଚରେ ଚିନିର ମୂଲ୍ୟରେ ହ୍ରାସ ଘଟିବା ପରେ ଏପ୍ରିଲରେ ପୁଣି ଚିନିର ଦାମ ବଢ଼ିଥିବା ମଧ୍ୟ ଜଣାପଡ଼ିଛି। ବ୍ରାଜିଲ, ଚୀନ, ୟୁକ୍ରେନ, ଯୁକ୍ତରାଷ୍ଟ୍ର ଆମେରିକା ଅଧିକ ଜମିରେ ଚାଷ ହେଉଥିବାରୁ ଖାଦ୍ୟଶସ୍ୟ ଉତ୍ପାଦନ ଏଥର ଅଧିକ ରହିବ ବୋଲି ଏଫ୍ଏଓ ଆକଳନ କରିଥିବା ବେଳେ କିନ୍ତୁ ସାରା ବିଶ୍ୱରେ ଖାଦ୍ୟର ମହଙ୍ଗା ଆଉ ଏକ ପ୍ରକାରର ବିପଦକୁ ସୂଚିତ କରି। ତେଣୁ ଏବେ ସାରା ବିଶ୍ୱରେ ଅର୍ଥନୀତି ପାଇଁ ଏବଂ ଖାଦ୍ୟ ସାମଗ୍ରୀ ପାଇଁ ଉଭୟ ଦୁଇଟି ପରିବେଶ ପରସ୍ପର ପରିପୂରକ ହୋଇଥିବା ବେଳେ ଖାଦ୍ୟ ମହଙ୍ଗାକୁ ଯଦି ଏବେଠୁ ନିୟନ୍ତ୍ରିତ ନ କରାଯାଏ, ତାହେଲେ ଆଗାମୀ ଦିନରେ କରୋନା ମହାମାରୀ ସହ ଲଢ଼ିବା ସଙ୍ଗେ ସଙ୍ଗେ ଖାଦ୍ୟ ସହ ମଧ୍ୟ ଲଢ଼ିବା ଦେଖାଯିବ ଦେଶମାନଙ୍କର। ତେଣୁ ଏ ଦିଗରେ କ'ଣ ପଦକ୍ଷେପ ରହିବ, ସେ କଥା ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।